ବ୍ୟାଚଲୋର ପିଲା ଦେଖିବ, ସିଏ ସବୁବେଳେ ଖୁସି, ବିନା କାରଣରେ ଖୁସି। ଭାଇ, ଲୋକ କାଉନସେଲିଂରେ ଯାଉଛନ୍ତି ଖୁସିରେ ରହିବା ପାଇଁ, ଇଏ ବିନା କାରଣରେ ଛୋଟ ଛୋଟ କଥାରେ ଖୁସି। ଇଏ ପଢ଼ା ଟାଇମ୍ରେ ଫୋନ୍ରେ ଗର୍ଲଫ୍ରେଣ୍ଡ ସାଙ୍ଗରେ ଡକ୍ଟର ଡକ୍ଟର ଖେଳି ଖୁସି ହେଉଛି କି ନାହିଁ? ଆଉ ୟାଙ୍କର ନିଜର ଔକାତ ହୋମିଓପାଥି ଡକ୍ଟର ହେବାର ବି ନାହିଁ, କିନ୍ତୁ ଗର୍ଲଫ୍ରେଣ୍ଡର ସବୁ ଟ୍ରିଟମେଣ୍ଟ କରିବାର ଅଛି। ତମେ ଦେଖାଅ ତ କେଉଁଠି ପ୍ରୋବ୍ଲେମ୍ ଅଛି। ଏବେ ମୋର ପୁଅଟେ ଅଛି, ମୋ ପୁଅ କାନ୍ଦିଲେ ତା ମା କହୁଛି, ଛୁଆ ଜାଣିଛୁ ନା ନାଇଁ ବାପା ଛୁଆ ଧରା। ବ୍ୟାଚଲୋର ପିଲା ଟିକେ ଚିଲେଇଲ, ବ୍ୟାଚଲୋର ପିଲା ଜୋର ସେ ଜୋର ସେ। ବ୍ୟାଚଲୋର ପିଲା ଦେଖିବ, ସିଏ ସବୁବେଳେ ଖୁସି, ବିନା କାରଣରେ ଖୁସି। ଭାଇ, ଲୋକ କାଉନସେଲିଂରେ ଯାଉଛନ୍ତି ଖୁସିରେ ରହିବା ପାଇଁ, ଇଏ ବିନା କାରଣରେ ଛୋଟ ଛୋଟ କଥାରେ ଖୁସି। ସକାଳେ ଉଠିଲେ ଦହିବରା ଆଳୁଦମ ଜଳଖିଆ ମିଳିଗଲା, ଏ ଦିନ ସାରା ଖୁସି କି ଭାଇ ପେଟ ପୁରିଗଲା, ଜାଣିଛୁ କି ନାହିଁ? ଆଉ ବାଇ ୱାନ୍ ଗେଟ୍ ୱାନ୍ ଅଫର୍ରେ 100 ଟଙ୍କାରେ ଦୁଇଟା ଚଡ଼ି ଯଦି କିଣିଦେଲେ ୟାଙ୍କୁ ଲାଗେ ଭାଇ ଦୁନିଆ ମୁଠିରେ କରିନେଲି, ଏଇ ପଇସାରେ ବାପା ଜାଗା କିଣିଦେବେ ଭୁବନେଶ୍ୱରରେ। ଦୁଇଟା ଚଡ଼ି କିଣିଦେଲେ ସୋମବାରରୁ ବୁଧବାର ଗୋଟେ, ଗୁରୁବାର ଶନିବାର ଆଉ ଗୋଟେ, ଆଉ ରବିବାର ତ ଚିଟ୍ ଡେ, ଆଉ ଗାମୁଛା ପିନ୍ଧି ବୁଲିବା। ମାନେ ଲୋକ ସ୍ୱପ୍ନ ଦେଖୁଛନ୍ତି ଆମେରିକା ଯିବା ପାଇଁ, ଲୋକ ରାତି ରାତି ପାଠ ପଢ଼ୁଛନ୍ତି ଡକ୍ଟର ହେବା ପାଇଁ। ଦେଖିଥିବ ଛୁଆମାନେ, ଇଏ ପଢ଼ା ଟାଇମ୍ରେ ଫୋନ୍ରେ ଗର୍ଲଫ୍ରେଣ୍ଡ ସାଙ୍ଗରେ ଡକ୍ଟର ଡକ୍ଟର ଖେଳି ଖୁସି ହେଉଛି କି ନାହିଁ? ଆଉ ୟାଙ୍କର ନିଜର ଔକାତ ହୋମିଓପାଥି ଡକ୍ଟର ହେବାର ବି ନାହିଁ, କିନ୍ତୁ ଗର୍ଲଫ୍ରେଣ୍ଡର ସବୁ ଟ୍ରିଟମେଣ୍ଟ କରିବାର ଅଛି। ତମେ ଦେଖାଅ ତ କେଉଁଠି ପ୍ରୋବ୍ଲେମ୍ ଅଛି, ଦେଖାଯାଉନି, ଲାଇଟ୍କୁ ଆସ। କେହି ବ୍ୟାଚଲୋର ପିଲା ହାଉସିଂ ସୋସାଇଟିରେ ଭଡ଼ା ଘରେ ରହୁଛ ଭଡ଼ା ନେଇକି? ବହୁତ କମ୍ ପିଲା, କାହିଁକି ନା ବ୍ୟାଚଲରମାନଙ୍କୁ ହାଉସିଂ ସୋସାଇଟିରେ ନା ଘର ଭଡ଼ା ମିଳେ ନା ଇଜ୍ଜତ। ସବୁ ଘର ମାଲିକଙ୍କ ନଜରରେ ଏମାନେ ହେଲେ ଗୋଟେ ଗୋଟେ କ୍ରିମିନାଲ, ଆଉ ସବୁ ସୋସାଇଟିର ଆଣ୍ଟିଙ୍କ ନଜରରେ ଏମାନେ ହେଲେ ଗୋଟେ ଗୋଟେ ମଲେଷ୍ଟର, ଯିଏ ତାଙ୍କ ଝିଅକୁ ପଟାଇବାକୁ ଚେଷ୍ଟା କରୁଛି ଦିନ ରାତି। କିନ୍ତୁ ବାହାଘର ପରେ ସେଇ ହାଉସିଂ ସୋସାଇଟିରେ ବ୍ୟାଚଲର ପିଲାଙ୍କୁ ଘର ମିଳିଯାଏ, ଜାଣିଛ ନା? ବାହାଘର ପରେ ଘର ସିନା ମିଳିଯାଏ, ଇଜ୍ଜତ ଏବେ ବି ମିଳେନି। ଭାଇ, ଲୋକ କିଡ଼ନାପର କହି ଛୁଆକୁ ଚୁପ୍ କରାଉଛନ୍ତି। କୋଭିଡ଼ ଟାଇମ୍ର କଥା, ଥରେ ମୁଁ ସୋସାଇଟି କମ୍ପାଉଣ୍ଡରେ ଠିଆ ହେଇଛି, ଅଫିସ୍ ଯିବି ବୋଲି ଅଫିସ୍ କ୍ୟାବ୍ର ୱେଟ୍ କରିଛି, ଲାପଟପ୍ ବ୍ୟାଗ୍ ଅଛି। ଗୋଟେ ଛୁଆକୁ ତା ମା ଖୁଆଉଥିଲା, ଛୁଆ କାନ୍ଦୁଛି, ଚୁପ୍ ହେଉନି। ତା ମା ବହୁତ ଚେଷ୍ଟା କଲା, ଗୀତ ଗାଇଲା, ଲୋରି ଶୁଣେଇଲା, ଗପ କହିଲା, ଛୁଆ ଚୁପ୍ ହେଉନି। ତାପରେ ତା ମା ମୋ ଆଡ଼କୁ ଦେଖେଇଲା, କହିଲା, ଛୁଆ ଏ ଅଙ୍କଲ ଦେଖୁଛୁ, ଚୁପ୍ ହେଇଯା, ନହେଲେ ଇଏ ଧରି ନେବେ, ଇଏ ତୋତେ ବିକିଦେବେ। ଆଉ ତାଙ୍କ ପଛରେ କଳା ବ୍ୟାଗ୍ ଦେଖୁଛୁ, ସେଥିରେ ବାକି ଛୁଆ ବି ଅଛନ୍ତି। ମୋତେ ଖରାପ ଲାଗିଲାନି, ମା ଛୁଆ ପାଇଁ କହିଲା, ଠିକ୍ ଅଛି, ରାଇଟ୍। ତାପରେ ଛୁଆ ମୋତେ ଅନେଇଲା, ଦେଖିଲା ଆଉ ଚୁପ୍ ହେଇଗଲା, ଖାଇବା ଷ୍ଟାର୍ଟ କରିଦେଲା। ମୁଁ କହିଲି, ୟାଠୁ ଭଲ ତ ମୁଁ କୋଭିଡ଼ରେ ମରିଯାଇଥାନ୍ତି। ଘରକୁ ଆସିଲି, ୱାଇଫ୍କୁ ଏକଥା କହିଲି, କହିବାର ନଥିଲା ବଟ୍ ମୁଁ କହିଦେଲି। ଆଉ ସେ ପୁରା ସକ୍ ହେଇଗଲା କି ବିଚାରା ଛୁଆ ଡରି ଯାଇଥିବ, କ'ଣ ପାଇଁ ତମେ ଯାଉଛ ବାହାରକୁ ବିନା ମାସ୍କରେ, କୋଭିଡ଼ର ହାଲତ ସୁଧୁରିଛି, ତମ ମୁହଁ ନୁହଁ, କ'ଣ ପାଇଁ ଲୋକକୁ ଡରଉଛ? ଏବେ ମୋର ପୁଅଟେ ଅଛି, ମୋ ପୁଅ କାନ୍ଦିଲେ ତା ମା କହୁଛି, ଛୁଆ ଜାଣିଛୁ ନା ନାଇଁ ବାପା ଛୁଆ ଧରା, ଚୁପ୍ ହେଇଯା, ନହେଲେ ବାପା ତୋତେ ଧରି ନେବେ ଆଉ ବିକିଦେବେ। ସେ କଳା ବ୍ୟାଗ୍ ତ ଦେଖୁଛୁ ଡେଲି ଅଫିସରୁ ନେଇକି ଆସନ୍ତି, ସେଥିରେ ବାକି ଛୁଆ ବି ଅଛନ୍ତି। ଆମେ କେତେବେଳେ ବିଜି ହେଇଗଲେ ନା, ମୋ ଛୁଆ ଆସି ମୋତେ କହୁଛି, ବାପା ବ୍ୟାଗ୍ରୁ ଗୋଟେ ଛୁଆ କାଢ଼ିକି ଦିଅ ନା, ମୁଁ ଖେଳିକି ଫେରେଇ ଦେବି, କାଲି ଅଫିସ୍ ଗଲାବେଳେ ବିକିଦେବ। ସେଇଦିନ ମୋତେ ରିଏଲାଇଜ୍ ହେଲା କିଛି ବାପା ମା ନିଜ ଛୁଆକୁ ଘୋଡ଼ା ମୁହାଁ କହି କାହିଁ ଡାକନ୍ତି।